ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ମୂଳାର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ରେଡ଼ିସ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ରେଫରେନ୍ସ ସେଟାଇଭସ୍। ସଂସ୍କୃତରେ ଏହାକୁ ମୂଳକ, ମହାକନ୍ଦ, ହସ୍ତିଦନ୍ତ, ଯବନେଷ୍ଟ, ଦୀର୍ଘକନ୍ଦ, ମୂଲି ବୋଲି କୁହନ୍ତି। ମୂଳା ସମସ୍ତ ପରିଚିତ ପରିବା ମଧ୍ୟରୁ ଅନ୍ୟତମ ଅଟେ। ମୂଳା ମୁଖ୍ୟତଃ ଦୁଇ ପ୍ରକାରର, ଲଘୁମୂଳକ ଓ ବୃହତ୍ ମୂଳକ। ବର୍ଣ୍ଣ ଓ ଆକୃତି ଅନୁସାରେ ମୂଳା ଅନେକ ପ୍ରକାରର ଦେଖାଯାଏ। ମୂଳାର ମଧ୍ୟ ଅନେକ ଔଷଧୀୟ ଗୁଣ ଅଛି। ମୂଳାରେ ଭିଟାମିନ୍ ଏ, ଭିଟାମିନ୍ ବି ଓ ଭିଟାମିନ୍ ସି ରହିଥାଏ। କଷି ମୂଳା ଲଘୁ, ତ୍ରିଦୋଷ ଶାମକ, ଦୀପନ ଓ ପାଚନ ଅଟେ। କିନ୍ତୁ ପାକଳିଆ ମୂଳା ଏହାର ବିପରୀତ, ଗୁରୁ ହୋଇଥାଏ। ଏହା ମୂତ୍ରକାରକ, ସ୍ତନ୍ୟବର୍ଦ୍ଧକ, ଋତୁ ପରିଷ୍କାରକ ଓ ଅଗ୍ନିମାନ୍ଦ୍ୟ ରୋଗରେ ହିତକର ହୋଇଥାଏ। କର୍ଣ୍ଣଜନିତ ସମସ୍ୟାରେ ଏହାର ବ୍ୟବହାର। ଦୁଇ ତିନୋଟି ମୂଳା ପତ୍ରକୁ ବାଟି 30 ଗ୍ରାମ ରାଶି ତେଲରେ ଫୁଟାଇ ଥଣ୍ଡା କରି ଛାଣି କାନରେ ଦୁଇ ବୁନ୍ଦା ପକାଇଲେ କାନ ଟାଣିବା ଓ କାନରୁ ପୂଜ ବୋହିବା ସମସ୍ୟା ଦୂର ହୋଇଥାଏ। ଶ୍ୱାସ ରୋଗରେ ଏହାର ବ୍ୟବହାର। ମୂଳାକୁ ଶୁଖାଇ ପୋଡ଼ି ଭସ୍ମ କରି ସେହି ଭସ୍ମରୁ 2 ଗ୍ରାମ ଭସ୍ମ ସହିତ ମହୁ 5 ଗ୍ରାମ ମିଶାଇ ଦିନକୁ 2ରୁ 3 ଥର ସେବନ କଲେ କିଛି ଦିନରେ ଶ୍ୱାସ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଅମ୍ଳପିତ୍ତରେ ଏହାର ବ୍ୟବହାର। କଅଁଳ ମୂଳାକୁ ମିଶ୍ରି ସହିତ ଖାଇଲେ କିମ୍ବା ମୂଳା ପତ୍ରର ରସ 10-20 ଗ୍ରାମ ସହିତ ମିଶ୍ରି ଅଳ୍ପ ମିଶାଇ ଦିନକୁ ଦୁଇଥର କିଛି ଦିନ ସେବନ କଲେ ଅମ୍ଳପିତ୍ତ ସମସ୍ୟା ଭଲ ହୋଇଥାଏ। କାମଳରେ ଏହାର ବ୍ୟବହାର। 70 ଗ୍ରାମ ମୂଳା ରସ ସହିତ ଚିନି 40 ଗ୍ରାମ ମିଶାଇ ଦିନକୁ ଦୁଇଥର ପାନ କଲେ କିଛି ଦିନରେ କାମଳ ରୋଗ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ମୂଳା ଓ ମୂଳା ପତ୍ରର ରସ 20 ଗ୍ରାମ ମାତ୍ରାରେ ଦିନକୁ 2ରୁ 3 ଥର ସେବନ କଲେ କିଛି ଦିନରେ କାମଳ ରୋଗ ଭଲ ହୋଇଥାଏ। ପଥୁରୀରେ ଏହାର ବ୍ୟବହାର। ମୂଳା ରସ 10 ଗ୍ରାମ ସହିତ 3 ଗ୍ରାମ ଜୁଆଣି ମିଶାଇ ଦିନକୁ 2ରୁ 3 ଥର ପାନ କଲେ ପଥୁରୀ ରୋଗ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା ମୂଳା ରସ 20 ଗ୍ରାମ ସହିତ 5 ଗ୍ରାମ କୋଳଥ ଗୁଣ୍ଡ ମିଶାଇ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ପଥୁରୀ ମିଳାଇଯାଇ ପରିସ୍ରାରେ ବାହାରି ଆସେ। ଅର୍ଶରେ ଏହାର ବ୍ୟବହାର। ମୂଳା ରସ 20 ଗ୍ରାମ ସହିତ 2 ଗ୍ରାମ ଗାଈ ଘିଅ ମିଶାଇ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ଅର୍ଶ ରୋଗ ଭଲ ହୋଇଥାଏ। ଯାଦୁରେ ଏହାର ବ୍ୟବହାର। ମୂଳା ପତ୍ରକୁ ବାଟି ନିୟମିତ କିଛି ଦିନ ଲେପ ନେଲେ ଯାଦୁ ରୋଗ ଭଲ ହୋଇଥାଏ। କୁଷ୍ଠରେ ଏହାର ବ୍ୟବହାର। ମୂଳା ମଞ୍ଜିକୁ ପିଆଜ ରସ ସହିତ ବାଟି ନିୟମିତ କିଛି ଦିନ ଲେପନ କଲେ ଶ୍ୱେତକୁଷ୍ଠ ରୋଗ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।